ଆଜି ଆମେ ବିଏମ୍ସି ଘେରାଉ କରୁଛୁ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ପକ୍ଷରୁ। ଦେଖନ୍ତୁ, ଦିନକୁ ଦିନ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ବଢ଼ିକି ଚାଲିଛି। ଆଉ ଯେତେ ଆଲର୍ଟ କଲେ ମଧ୍ୟ, ଯେତେ କହିଲେ ମଧ୍ୟ ଏହି ସରକାର ଶୁଣୁନାହାନ୍ତି। ଆଉ ଏଇ ଦୀର୍ଘ ବର୍ଷର ଶାସନ ପରେ ମଧ୍ୟ ରାଜ୍ୟ ସରକାର ଆଜି ମଧ୍ୟ ଦୁର୍ନୀତି ଭ୍ରଷ୍ଟାଚାରରେ ଆଜି ମଧ୍ୟ ରାଜ୍ୟ ଦେଖନ୍ତୁ କେଉଁ ପ୍ରକାର ଅବସ୍ଥାରେ ଅଛି। ଆଉ ଭୁବନେଶ୍ୱର କଥା ତ ନ କହିଲେ ଚଳେ ଯେ ଯେତେବେଳେ ବିଏମ୍ସି ଇଲେକ୍ସନ୍ ହେଲା, ସେତେବେଳେ ସେମାନେ ନିର୍ବାଚନ ବେଳେ ଯେତିକି କଥା କହିଥିଲେ, ପ୍ରମିସ୍ କରିଥିଲେ, ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଜି କ'ଣ ସେ ସମସ୍ତ ପ୍ରତିଶ୍ରୁତି ସେ ରଖୁଛନ୍ତି? ଆଜି କୌଣସି ପ୍ରତିଶ୍ରୁତି ସେମାନେ ରଖୁନାହାନ୍ତି। ଆଜି ନାଳ ନର୍ଦ୍ଦମାର ଅବସ୍ଥା ଦେଖନ୍ତୁ ଆପଣ, ଅଳିଆ ଗଦା କେତେ ଜାଗାରେ କୁଢ଼ କୁଢ଼ ହେଇକି ପାହାଡ଼ ହେଇଗଲାଣି, ସେ ସବୁ ତାଙ୍କୁ ଦେଖାଯାଉ ନାହିଁ। ତେଣୁ ଏଇସବୁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଏସବୁର ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ପକ୍ଷରୁ ଆମେ ଏଇ ମହାଜନ ଆନ୍ଦୋଳନ ଆରମ୍ଭ କରୁ। କାହିଁ ଏକ ନମ୍ବର ସ୍ମାର୍ଟ ସିଟି ତ ପୁଣି ଏତେ ସବୁ ନାଳ ନର୍ଦ୍ଦମା, ମଶା ମାଛି ସବୁ କଥା ତ ଆପଣ ନିଜେ ଦେଖୁଛନ୍ତି। ଯେଉଁଠି ଦେଖିଲେ ସେଠି କୁଢ଼ କୁଢ଼ ଗଦା, ପାହାଡ଼ ପାହାଡ଼ ହେଇକିରି ଗଦା ହେଇଗଲାଣି। ଆଉ ଏତେ ଅଳିଆ ଆବର୍ଜନା ରହିଛି କେମିତି ତାହେଲେ? ଆଉ ଯଦି ଏତେ ସୁଶାସନ ହେଉଛି ତ ତାହେଲେ ଆଜି ସମସ୍ତେ ଲୋକ ଏମିତି ପଟ୍ଟା ପାଉନାହାନ୍ତି, ଜାଗା ପାଉନାହାନ୍ତି। ଯାହା କଥା ଦେଖନ୍ତୁ, ସେ ଯେଉଁ କଥା କହିବେ ସେଇଥିରେ ନିଶ୍ଚିତ ଭାବରେ ଦେଖିବେ କିଛି ହେଇନି କାମ, ସବୁ ମିଛ କଥା। ଦେଖନ୍ତୁ, ଏଇସବୁ ବିଷୟରେ ଆମେ ଅତୀତରେ ମଧ୍ୟ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିସାରିଛୁ। ମିଡ଼ିଆ ମଧ୍ୟ ଏସବୁ ଉପରେ ବାରମ୍ବାର କହି ଆସୁଛି, ତାପରେ ମଧ୍ୟ ରାଜ୍ୟ ସରକାର ଚେତୁନାହାନ୍ତି।